ଆଜି ପବିତ୍ର ବୁଦ୍ଧ ପୂର୍ଣ୍ଣିମା। ବୈଶାଖ ମାସର ପୂର୍ଣ୍ଣିମା ତିଥିରେ ସିଦ୍ଧାର୍ଥ ଗୌତମ ବୁଦ୍ଧ ଜନ୍ମ ହୋଇଥିଲେ। ତେଣୁ ଏହି ପୂର୍ଣ୍ଣିମାକୁ ବୁଦ୍ଧ ପୂର୍ଣ୍ଣିମା ବୋଲି କୁହାଯାଏ। ବୌଦ୍ଧ ଧର୍ମାବଲମ୍ବୀ ଏବଂ ହିନ୍ଦୁ ଧର୍ମର ଲୋକମାନେ ବୁଦ୍ଧ ପୂର୍ଣ୍ଣିମାକୁ ଅତି ଭକ୍ତିର ସହିତ ପାଳନ କରନ୍ତି। ବୁଦ୍ଧଙ୍କ ପ୍ରଚାରିତ ବୌଦ୍ଧ ଧର୍ମ ବିଶ୍ୱର ବିଭିନ୍ନ ଦେଶରେ ପ୍ରଚାର ପ୍ରସାର ହୋଇ କାମନାର ବିନାଶରେ ଦୁଃଖର ବିନାଶ ତତ୍ତ୍ୱ ବେଶ୍ ପ୍ରଭାବ ପକାଇ ପାରିଥିଲା। ଏହି ବୌଦ୍ଧ ଧର୍ମର ଅନ୍ୟତମ ପ୍ରାଣକେନ୍ଦ୍ର ବୌଦ୍ଧ ଜିଲ୍ଲା। ଏଠାରେ ଗଡ଼ଖାଇ ନିକଟରେ ବୁଦ୍ଧଙ୍କ ପ୍ରତିମୂର୍ତ୍ତିଠାରୁ ନେଇ ରାମେଶ୍ୱର ମନ୍ଦିର, ଶ୍ୟାମସୁନ୍ଦରପୁର, ଡମ୍ବରୁଗଡ଼, ପର୍ଗଳପୁର ଭଳି ବିଭିନ୍ନ ସ୍ଥାନରେ ପ୍ରାଚୀନ କାଳରୁ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ରହିଥିବା ବେଳେ ଗତ 3 ବର୍ଷ ପୂର୍ବରୁ ବୌଦ୍ଧ ଜିଲ୍ଲା ପ୍ରଶାସନର ଉଦ୍ୟମକ୍ରମେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ତେବେ ଦୁଃଖ ଓ ପରିତାପର ବିଷୟ, ଭଗବାନଙ୍କ ନବମ ଅବତାର ଭାବରେ ଗ୍ରହଣ କରାଯାଇଥିବା ବୁଦ୍ଧ ଠାକୁରଙ୍କ ପୀଠ ଓ ପ୍ରତିମୂର୍ତ୍ତି ବୌଦ୍ଧ ଜିଲ୍ଲାରେ ଅବହେଳିତ ଅବସ୍ଥାରେ ରହିଥିବା ଅଭିଯୋଗ ହୋଇଛି। କେବଳ ବୁଦ୍ଧ ପୂର୍ଣ୍ଣିମା ଦିନ ଭଗବାନ ବୁଦ୍ଧଙ୍କୁ ଜିଲ୍ଲା ପ୍ରଶାସନ ଓ ବିଭିନ୍ନ କମିଟି ଔପଚାରିକ ଭାବରେ ସ୍ମରଣ କରନ୍ତି। ମନମୁଣ୍ଡା ତେଲନଦୀ କୂଳରେ, ବୌଦ୍ଧ ସହରର ମହାନଦୀ କୂଳରେ, ଏନ୍ଏସି ଛକରେ ଓ ମାଧପୁରଠାରେ ପ୍ରତିଷ୍ଠା କରାଯାଇଥିବା ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଅନ୍ଧକାର ମଧ୍ୟରେ ରହିବା ସହ ଅବହେଳିତ ହୋଇ ପଡ଼ି ରହିଛି। ଆଜି ଭଗବାନ ବୁଦ୍ଧ ଓ ମହାନ ସାଧକ ଭୀମଭୋଇଙ୍କ ପବିତ୍ର ଜୟନ୍ତୀକୁ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳନ କରାଯାଇଛି। ବୌଦ୍ଧର ଗଡ଼ଖାଇ ନିକଟରେ ଥିବା ବୁଦ୍ଧଙ୍କ ପ୍ରତିମୂର୍ତ୍ତି ନିକଟରେ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ପୂର୍ବତନ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ପିଡି ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରବୀଣ ବାନୁଆ, ଜିଲ୍ଲାର ବୁଦ୍ଧିଜୀବୀ, ସାମାଜିକ କର୍ମୀ, ସାହିତ୍ୟିକ, ସାମ୍ବାଦିକ ପ୍ରମୁଖ ଉପସ୍ଥିତ ହୋଇ ବୁଦ୍ଧଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ଆଜି ଭୀମ ଭୋଇଙ୍କ ଜୟନ୍ତୀ ବଲାସିଂହା ମହୁଲ ମୂଳ ଆଶ୍ରମଠାରେ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଛି। ଆଶ୍ରମର କୃଷ୍ଣଚନ୍ଦ୍ର ବାବା ଓ କୁଳଧର ବାବାଙ୍କ ସମେତ ବହୁ ମହିମା ଧର୍ମାବଲମ୍ବୀ ଓ ଜିଲ୍ଲା ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀମାନେ ଯୋଗଦେଇ ସନ୍ଥ କବିଙ୍କ ସ୍ମୃତିଚାରଣ କରିଥିଲେ। ଏହାଛଡ଼ା ହରଭଙ୍ଗା ବ୍ଲକର କେଳାକଟା ଗ୍ରାମର ଭୀମ ପାହାଡ଼ଠାରେ ବୁଦ୍ଧ ଜୟନ୍ତୀ ପାଳନ କରାଯାଇଥିବା ବେଳେ ଶ୍ୟାମସୁନ୍ଦରପୁର, ପର୍ଗଳପୁରଠାରେ ବୁଦ୍ଧ ଜୟନ୍ତୀ ଗ୍ରାମବାସୀଙ୍କ ସହଯୋଗରେ ପାଳନ କରାଯାଇଥିଲା। ତେବେ ଆଜି ଗୋଟିଏ ଦିନ ମାତ୍ର ଏହି ଦୁଇ ମହାପୁରୁଷଙ୍କୁ ସ୍ମରଣ କରି ସମସ୍ତେ ଏସବୁ ସ୍ଥାନର ବିକାଶ ପ୍ରତି ଉଦାସୀନ ରହୁଥିବାରୁ ବୁଦ୍ଧିଜୀବୀ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ଏକ ଅନନ୍ୟ ଜିଲ୍ଲା, ଯେନ୍ଟାକି ବୁଦ୍ଧଙ୍କ ନାମରେ ନାମିତ। ସାରା ବିଶ୍ୱରେ ଗୋଟିଏ ମାତ୍ର ଜିଲ୍ଲା, ଯେନ୍ଟାକି ବୌଦ୍ଧ ଜିଲ୍ଲା ଏବଂ ଓଡ଼ିଶାର ପ୍ରାଣକେନ୍ଦ୍ର ଯେଉଁଟା ମଝି ଜାଗାରେ ଅବସ୍ଥିତ। ଏଠି ଯେତେବେଳେ ବୌଦ୍ଧ ଧର୍ମର କଥା କୁହାଯାଏ, ବୁଦ୍ଧଦେବଙ୍କର ନାମରେ ନାମିତ ଏବଂ ବୌଦ୍ଧ କୀର୍ତ୍ତିରାଜି ମଧ୍ୟ ବୌଦ୍ଧ ଜିଲ୍ଲାରେ ଅଛି, ଯେଉଁଟାକି ଆମ ବୌଦ୍ଧ ରାଜବାଟୀ ପାଖରେ ଏବଂ ଆମ ପରଗଳପୁର, ଶ୍ୟାମଚନ୍ଦ୍ରପୁର, ଆମ ମାନେ ବିଭିନ୍ନ ଜାଗାରେ ଏବେ ପୁଣି ନୂତନ ଭାବରେ ସ୍ଥାପିତ କରାହେଇଛି। ପୂର୍ବତନ ଜିଲ୍ଲାପାଳ ଯିଏ ଥିଲେ ଲଲାଟେନ୍ଦୁ ମିଶ୍ର, ତାଙ୍କର ଉଦ୍ୟମରେ ବୌଦ୍ଧ କୀର୍ତ୍ତିରାଜି ଏମିତି ଏକ ବୁଦ୍ଧମୟ ବୌଦ୍ଧ ବୋଲି ପ୍ରଚାର କରାହେଉଥିଲା ଏବଂ ସାରା ବୌଦ୍ଧରେ ମାନେ ବୁଦ୍ଧ ଜୟନ୍ତୀ ପାଳନ କରାହେଉଥିଲା। କିନ୍ତୁ ବିଗତ ଦିନରେ ରାଜ୍ୟ ସରକାରଙ୍କର ପାଖରେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ବିଭିନ୍ନ ଦାବି ଉପସ୍ଥାପନା ହେଇଛି, ଏଇଟା ବୌଦ୍ଧ ସର୍କିଟ୍ ଭାବରେ କେମିତି ହେବ। ଏବଂ ଆମର ବର୍ତ୍ତମାନର ଯିଏ ସାଂସଦ ଅଛନ୍ତି, ସେ ମଧ୍ୟ ସଂସଦରେ ଉପସ୍ଥାପନା କରିଛନ୍ତି ବୌଦ୍ଧ ସର୍କିଟ୍ ପାଇଁ। ଏବଂ ଆମେ ମଧ୍ୟ କିନ୍ତୁ ଏଠି ମୁଁ ଦେଖେ ଯେ ବୌଦ୍ଧର ଯେଉଁମାନେ ସାଧାରଣ ମାନେ ସଂଗଠକ ଯେଉଁମାନେ ଅଛନ୍ତି, ରାଜନୀତି ମାନେ ବିଭିନ୍ନ ଇଚ୍ଛାଶକ୍ତିର ଅଭାବ ରହୁଛି। କାହିଁକି ଆମେ ଯଦି ପବ୍ଲିକର ଇନଭଲ୍ଭ ନ ରହିବା, ପ୍ରଶାସନ ଏବଂ ସରକାରଙ୍କର ମଧ୍ୟ ଏଥିରେ ଅବଦାନ ରହିବ ନାହିଁ। ସେଥିପାଇଁ ପବ୍ଲିକମାନଙ୍କ ତରଫରୁ ଟିକେ କମି ରହୁଛି, ଯେନ୍ଟାକି ବୁଦ୍ଧ ଜୟନ୍ତୀ କମିଟି, ଏଠି ନାଗରିକ କମିଟି, ମାନେ ଜିଲ୍ଲା ଉନ୍ନୟନ ପରିଷଦରୁ ଆରମ୍ଭ କରିକି ସାମ୍ବାଦିକ ସଂଘ, ବଣିକ ସଂଘ, ଏମାନେ ସମସ୍ତଙ୍କର ଏଠି ରହିବା କଥା। ରହିଲେ ଏଇ ବୌଦ୍ଧ ଜିଲ୍ଲା ନିଶ୍ଚିତ ଭାବରେ ମାନେ ବୌଦ୍ଧଙ୍କ ନାମରେ ନାମିତ ଏବଂ ସାରା ବିଶ୍ୱରେ ନାମକରଣ ହେଇପାରିବ। ତାପରେ ମାନେ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ବିକାଶ ହେଇପାରିବ।
ଇଏ ହେଉଛି ସିଦ୍ଧ ମହିମା ଧର୍ମର ସିଦ୍ଧପୀଠ ମହୁଲମୂଳ। ଏଠାରେ ମହିମା ସ୍ୱାମୀ ଆଦ୍ୟ ସିଦ୍ଧ ଗୋବିନ୍ଦ ବାବୁଙ୍କୁ ପ୍ରଥମେ ଗ୍ରାମକୁ ପଠାଇଲେ ଆଉ ସେଠୁ ଯାଇକି ତୁମେ ଧୋନି ପାଣି କାଠ ଆଣୁ କହିବାରୁ ସେ ଯାଇଥିଲେ, କାଠ ଆଣିବା ପାଇଁ ଗଲେ। ଆଉ ସେଇଠୁ ସେ ଯେଉଁ କାଠ ଆଣିବା ଭିତରେ ସେ ଲୋକ ଗୋଟେ ସେ ଦେହାନ୍ତ ଯାଇଥିଲା, ତାକୁ ଶବ ଦାହ କରିନେଉଥିଲେ। ସେଇ ଲୋକଟା ଯେତେବେଳେ ଅଲେଖ ଅଲେଖ, ତା ନାଁ ହେଉଛି ମଦନ, ଉଠେ ମଦନ ଉଠ ଉଠ କହି ଉଠିବାରୁ ସେ କାଠ ଧରିକି ଆସିଲେ। ଆଉ ଇଏ ହେଉଛି ମହିମା ଧର୍ମର ଗୋଟେ ଐତିହାସିକ ପୀଠ। ଆଉ ସନ୍ଥ କବି ଭୀମ ଭୋଇ ହେଉଛନ୍ତି ମହିମା ଧର୍ମ ଦ୍ୱିତୀୟ ଭକ୍ତ ବା କବି, ଆଦି ପ୍ରଚାରକ, ମହିମା ଧର୍ମ ପ୍ରଚାରକ ସନ୍ଥ କବି ଭୀମ ଭୋଇ। ଆଉ ରେଢ଼ାଖୋଲ ଅନ୍ତର୍ଗତ ଗ୍ରାମଢ଼ିଆ କାଙ୍ଗଣପଡ଼ା ଏବଂ କନ୍ଧରାରେ ସେ ଜ୍ଞାନପ୍ରାପ୍ତ ହୋଇ ଉପରୁ ଉଦ୍ଧାର ହେଇ ସେଇ ସ୍ମୃତିକୂପ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମ ଚାଲିଛି। ଏଇଟା ହେଉଛି ବଲାସିଙ୍ଗା ଗ୍ରାମର ମହୁଲ ମୂଳ, ବୌଦ୍ଧ ଜିଲ୍ଲା ବଲାସିଙ୍ଗା ଗ୍ରାମ, ଇଏ ମହୁଲ ମୂଳ। ଏଠାରେ ଆଦ୍ୟ ସିଦ୍ଧ ମହିମା ସ୍ୱାମୀ ଆଦ୍ୟ ସିଦ୍ଧଙ୍କୁ କାଠ ପାଣି ପତ୍ର ବିଶ୍ରାମ କରିଥିଲେ। ଆମର ଆଧ୍ୟାତ୍ମିକ ସମସ୍ତ ମହିମା ଧର୍ମ ବିଶ୍ୱାସ ବୃକ୍ଷ, ଏ ବୃକ୍ଷ ମୂଳରେ ମହିମା ସ୍ୱାମୀ ପ୍ରଥମେ ଆଶ୍ରୟ ନେଇଥିବାରୁ ଏ ବୃକ୍ଷ ମୂଳଟି ହେଉଛି ମହିମା ଧର୍ମର ଶ୍ରେଷ୍ଠ ବୃକ୍ଷ ମୂଳ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।